ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ପରିବା ଅଛି, ତା ଭିତରେ ଦେଇକି ଓଟ୍ସର ଚିଲାଟା ପ୍ରିପାରେସନ୍ କରିବା। ଚାଲ।
ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛି। ନୂଆ ନୁହଁ, ମୋ ପାଇଁ ଅବଶ୍ୟ ନୂଆ, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ସେଇ ପୁରୁଣା। ତ ମୁଁ ଏଇଟା ଓଟ୍ସର ଚିଲା ଟ୍ରାଏ କରୁଥିଲି, ତ କେମିତି ଲାଗୁଛି କ'ଣ ନାହିଁ। ତ ସବୁବେଳେ ମୁଁ ମସଲା ଓଟ୍ସ କିଣିକି ଆଣିକି ଖାଇଦିଏ, କିନ୍ତୁ ଆଜି ଟିକେ ଚିଲା ଖାଇବାକୁ ଭାରି ଇଚ୍ଛା ହେଲା। ସେଇଥିପାଇଁ ମୁଁ ସବୁ ଯାକ ପ୍ରିପାରେସନ୍ କରିଦେଲି ଆଉ ଗୋଟେ ଯାଦୁର ଚୁଟକିରେ ମୋର ପରିବା ସବୁ କଟା ହେଇଗଲା। ତାପରେ ଏଇଠି ମମି ମୋତେ ଟିକେ ହେଲ୍ପ କରିଦେଲା କେମିତି କ'ଣ ହୁଏ, କାରଣ ମୋତେ ଆସେନି ଏଗୁଡ଼ା କିଛି। ତ ମମି ଆଗରୁ ଥରେ କରିଥିଲା, ମୁଁ ଖାଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଟ୍ରାଏ କରୁଛି ମୋର। ତ ଏଇଠି ସବୁ ମସଲା ଫସଲା ମମି ଟିକେ ପକେଇଦେଲା, ତାପରେ ମୋର ରେଡ଼ି ହେଇଗଲା ମସଲା ବାଲା ଓଟ୍ସ। ତ ମସଲା ବାଲା ଓଟ୍ସ ପ୍ରିପାରେସନ୍ ହେଇକି ସବୁ ପାଣି ପଡ଼ିକି ତାକୁ ଟିକେ ସମୟ ଛଡ଼ା ହେଇଗଲା। ସେ ଟିକେ ସମୟ ରହିଲା ପରେ ତାପରେ ଯାଇକି ତାକୁ ଗୋଳେଇକି ଆଉ ଥରେ ମୁଁ ତାକୁ ତେଲ କଡ଼େଇ ବସେଇକିରି ତାକୁ ପକେଇଦେଲି। ତ ମୁଁ ଯେତେବେଳେ ପକେଇଲି, ସେଇଟା ପୁରା ଓଲଟା ପଲଟା, ମାନେ ଏପଟ ସେପଟ ହେଇଗଲା ପୁରା। ତ୍ରିଭୁଜ, ଚତୁର୍ଭୁଜ, ସାଉଥ ଆଫ୍ରିକା, ଆଟଲାଣ୍ଟିକ୍ ଓସେନ୍ ସବୁ ଦେଖାଗଲା। ତ
ଫାଇନାଲି ପ୍ରିପେୟାର ହେଇଗଲା ମୁଁ କରିଥିବା ଓଟ୍ସର ଚିଲା। ତ ଏଇଠି ଭାଇ ଭଉଣୀ ମିଶିକି ଆମେ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ତ ମୋ କୁକିଂ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।